ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଜଣେ ବରମୁଣ୍ଡା ପିନ୍ଧିଥିବା ବ୍ୟକ୍ତିଙ୍କୁ ଧରିଛନ୍ତି କିଛି ଅଧିକାରୀ। ଇଏ ଅଧିକାରୀମାନେ ପୁଣି ଭିଜିଲାନ୍ସ ବିଭାଗର। ଆଉ ଯାହାଙ୍କ ହାତ ଧରିଛନ୍ତି ସିଏ 10,000 ଟଙ୍କା ଲାଞ୍ଚ ନେଇଥିଲେ। ସେଇଥିପାଇଁ ରାସ୍ତା ମଝିରେ ହିଁ ତାଙ୍କୁ ଧରି ହଲାପଟା କରୁଛନ୍ତି। ତେବେ ଧରା ପଡ଼ିବା ପରେ ବରମୁଣ୍ଡା ପିନ୍ଧିଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ପକେଟ ପୁରେଇଛି।
ଏଇଟା କଣ କରୁଛ?
ମୋ ପଇସା ନୁହଁ ସାର୍।
ଏଇଟା କଣ କରୁଛ ତମେ?
ମୋ ପଇସା ନୁହେଁ।
ହଁ, ଠିକ ଅଛି, ଠିକ ଅଛି।
ସାର୍, ଆପଣ ଭିଡ଼ିଓ ଦେଖାନ୍ତୁ, ଭିଡ଼ିଓ କଲ୍ କରନ୍ତୁ ସାର୍। ମୋ ପଇସା ନୁହଁ, ମୁଁ କାହାକୁ ମାଗିନି।
ଭାଇ, କ'ଣ ଏ ସାର ନାଁ କ'ଣ? ଭଦ୍ରଲୋକ ନାଁ କ'ଣ ସାରଙ୍କର?
ମୋ ନାଁ ଅଭିରାମ ସାହୁ।
କ'ଣ ସାର୍ କରନ୍ତି ଆପଣ?
ମୁଁ ସିନିୟର ଆସିଷ୍ଟାଣ୍ଟ।
କ'ଣ କୋଉଠି କୋଉଥିରେ ଅଛନ୍ତି ଆପଣ? ହଉ ସାର୍, ହଉ ସାର୍, ଠିକ୍ ଅଛି sir.
I am not a sir ବୋଲେ ମୁଁ କାହାକୁ ପଇସା ମାଗିନି। ଆପଣ ଧରନ୍ତୁ ସାର୍। ହଁ, ହାତ ମୁଁ ପଳଉନି, ମୁଁ ପଳଉନି, ନାଇଁ, ମୁଁ ପଳଉନି ସାର୍।
କହୁଛନ୍ତି ଯେ ମୁଁ କାହାକୁ ଲାଞ୍ଚ ମାଗିନି କି କିଛି ଟଙ୍କା ମଧ୍ୟ ନେଇନାହିଁ। ତେବେ ଏପରି କହୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଉରକେଲା ଇଏସ୍ଆଇ ହସ୍ପିଟାଲର ବରିଷ୍ଠ କିରାଣୀ ଅଭିରାମ ସାହୁ। ସେଠାରେ ହୁଏତ କେହି ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ତାଙ୍କ ନାଁ ପଚାରୁଛନ୍ତି, ସିଏ ମୁହଁରେ କହୁଛନ୍ତି ମୁଁ ଅଭିରାମ ସାହୁ, ହେଲେ ମୁଁ କାହାକୁ ଲାଞ୍ଚ ମାଗିନି କି ନେଇନି। ଏଇ କଥା ସିଏ ବାରମ୍ବାର ଦୃଢ଼ୋକ୍ତି ସହିତ କହୁଛନ୍ତି। କିନ୍ତୁ ତାପରେ ଦେଖନ୍ତୁ କ'ଣ ହେଲା। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସେଇ ଯେଉଁ କେମିକାଲ ଗୋଲାପୀ ପାଣି ସେଇଥିରୁ ଧରିନେଲେ ଯେ ବରିଷ୍ଠ କିରାଣୀ ଅଭିରାମ ସାହୁ ଲାଞ୍ଚ ନେଇଥିଲେ। କାହିଁକି ନା ସେମାନେ ତାଙ୍କୁ ପ୍ରମାଣ ଦେଖାଇଦେଲେ ଯେ ଦେଖୁନାହାନ୍ତି ଆପଣଙ୍କ ହାତରେ ସେଇ ଗୋଲାପୀ ରଙ୍ଗ। ତେଣୁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବରିଷ୍ଠ କିରାଣୀଙ୍କୁ ତାଙ୍କ ହେଫାଜତକୁ ନେଇଛନ୍ତି। ତେବେ ଇଏ ଘଟଣା ପଛର କଥାଟି ହେଲା, ବିଶ୍ୱନାଥ ସିଂ ନାମକ ଜଣେ ବ୍ୟକ୍ତି ଏକ ବିଲ୍ ପାସ୍ କରାଇବାକୁ ଇଏସ୍ଆଇ ହସ୍ପିଟାଲକୁ ଯାଇଥିଲେ। ହେଲେ ସେଠାରେ ବରିଷ୍ଠ କିରାଣୀ ଅଭିରାମ ସାହୁ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ବିଶ୍ୱନାଥ ଇଏସ୍ଆଇ ହସ୍ପିଟାଲରୁ ଫେରିଆସି ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେଣୁ ରାଉରକେଲା ଭିଜିଲାନ୍ସ ବିଭାଗ ଘଟଣାକୁ ଗୁରୁତ୍ୱର ସହ ନେଇ ରାସ୍ତା ମଝିରେ ଲାଞ୍ଚ କାରବାର ଚାଲିଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ସେଠାରେ ଅଚାନକ ଚଢ଼ାଉ କରିଥିଲେ। ଆଉ 10,000 ଟଙ୍କା ଲାଞ୍ଚ ନେବା ବେଳେ ରଙ୍ଗେ ହାତ ଧରା ପଡ଼ିଛନ୍ତି କିରାଣୀ ଅଭିରାମ। ତେଣୁ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି।
ଏଇଠି କାଇଁ ଆସିଥିଲ? ତାଙ୍କୁ କାଇଁ ଡାକିଲ?
ମୁଁ ଚା ପିଇବା ମୁଁ
ତମେ ଏଇଠି କିଏ?
ସିଏ ମତେ ଫୋନ
ପରଦିନ ନିଜେ ମାଗିଛନ୍ତି।
ତମେ ଏଇଠି
କାଲି ଫୋନ। ହଉ, ଠିକ ଅଛି ସାର୍।
ତମ ମୋବାଇଲଟା କାଢିଲ।
ଆରେ କହୁଛନ୍ତି କି ଆଜି କାଲି କରିଦେବି। ବାପାକୁ ସାଇକେଲ ମାରିକି ହାଡ଼ ତାର ଭାଙ୍ଗିଛି। 4 ବର୍ଷ ହେଇଗଲା ଦୌଡୁଛି ସାଇକେଲ। କହୁଛି କି ମୁଁ ଉପର ବାଲାକୁ ପଇସା ଦେବି, ମୁଁ ତଳ ବାଲାକୁ ଦେବି କହୁଛି।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।